ହାରିବା ପରେ ମଧ୍ୟ ଜିତିଲା ଅଷ୍ଟ୍ରେଲିଆ, କିନ୍ତୁ କିପରି ଆସନ୍ତୁ ଦେଖିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଭାରତୀୟ ଦଳ ରୋମାଞ୍ଚକର ବିଜୟ ହାସଲ କରିଛି। ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଚେତେଶ୍ୱର ପୂଜାରା। ଯେଉଁ ସମୟରେ ଭାରତର 4ଟି ୱିକେଟ୍ ପଡ଼ିଯାଇଥିଲା, ସେ ସମୟରେ ସେ ଧୀର ସ୍ଥିରରେ ଖେଳିବା ସହିତ ମ୍ୟାଚ୍ ଜିତାଇଥିଲେ ଭାରତ ସହିତ। ଏହି ମ୍ୟାଚ୍ ମଧ୍ୟ ପୂଜାରାଙ୍କ ପାଇଁ ବହୁତ ସ୍ମରଣୀୟ ଅଟେ, କାରଣ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂଜାରାଙ୍କ ପାଇଁ 100ତମ ଟେଷ୍ଟ ମ୍ୟାଚ୍ ରହିଥିଲା। ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ହାରିବା ପରେ ମଧ୍ୟ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ଦଳର ଅଧିନାୟକ ପାଟ୍ କମିନ୍ସ ଅଷ୍ଟ୍ରେଲିଆ ଦଳର ସବୁ ଖେଳାଳିମାନଙ୍କର ଦସ୍ତଖତ ହୋଇଥିବା ଜର୍ସି ପୂଜାରାଙ୍କୁ ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ପାଇଁ ଗିଫ୍ଟ ଦେଇଛନ୍ତି। ଯାହାପରେ କି ବିସିସିଆଇ ତାଙ୍କର ସୋସିଆଲ ମିଡିଆରେ ପାଟ୍ କମିନ୍ସ ଏବଂ ଚେତେଶ୍ୱର ପୂଜାରାଙ୍କର ଏହି ଫଟୋଟି ପୋଷ୍ଟ କରିଛି। ଯାହାପରେ କି ଭାରତୀୟ ଦର୍ଶକମାନେ ଅଷ୍ଟ୍ରେଲିଆ ଦଳ ଖେଳାଳିମାନଙ୍କୁ ଏଭଳି କାର୍ଯ୍ୟ ଦେଖି ସେମାନଙ୍କୁ ଏହା କହିଛନ୍ତି କି ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳ ସମସ୍ତଙ୍କର ହୃଦୟ ଜିତି ଯାଇଛି। ଅଷ୍ଟ୍ରେଲିଆ ଦଳର ଏଭଳି କାମକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି କୁହନ୍ତୁ।